ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ହେବାକୁ ଯାଉଛି 3 ଦିନ ଧରି ପ୍ରବଳ ବର୍ଷା। ଏଥିସହିତ ପବନ 50ରୁ 60 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଏଥିସହିତ ଲଘୁଚାପ ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ, ଯାହାକି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସହିତ ଆଉ କିଛି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ତ ଜାଣିନିଅନ୍ତୁ କେତେ ମାତ୍ରାରେ ବର୍ଷା ହେବା ପାଇଁ ଯାଉଛି ଏହିସବୁ ଜିଲ୍ଲାମାନଙ୍କରେ। ଏଥିସହିତ ଆଜି ସନ୍ଧ୍ୟାରୁ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ, ଯାହାକି ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି ଏହିସବୁ ଜିଲ୍ଲାକୁ। ଜାଣି ରଖନ୍ତୁ କ'ଣ ରହିଛି ପାଣିପାଗର ତାଜା ଅପଡେଟ୍। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଏବେ ଆସିଲା ଆଉ ଏକ ବଡ଼ ଖବର, ଯାହାକି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତରରୁ ଦକ୍ଷିଣ ମୋଡ଼ ନେଇଛି ଟ୍ରମ୍ପ ଲାଇନ୍। ଇଏ ସବୁଠାରୁ ବଡ଼ ଖବର ଏବେ ଏବେ ଆସି ପହଞ୍ଚିଛି। ଆପଣମାନଙ୍କ ଏରିଆରେ ଏତେ ପର୍ଯ୍ୟନ୍ତ କେତେ ପରିମାଣରେ ବର୍ଷା ହେଇଛି, କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇ ଦିଅନ୍ତୁ। ଏଥି ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି। ମିଳିଥିବା ସୂଚନା ଅନୁସାରେ ଲଘୁଚାପର ଦିଗ ପରିବର୍ତ୍ତନ ହେତୁ ଯେଉଁ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପ ଧରଣର ବର୍ଷା ହେବାର ଥିଲା, ସେ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତ ଜାଣି ନିଅନ୍ତୁ, ମୌସୁମୀ ଟ୍ରପ୍ ଲାଇନ୍ ଏବେ ଗଙ୍ଗାନଗର, କୁଣ୍ଡା, ଆଜମଗଡ଼, ଗୟା, ଜାମଶେଦପୁର ଏବଂ ଦୀଘା ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏଥିସହିତ 16 ଡିଗ୍ରୀ ଉତ୍ତରାକ୍ଷାଂଶରେ ସମୁଦ୍ର ପତନ ଠାରୁ 5.8 ଏବଂ 7.6 କିଲୋମିଟର ମଧ୍ୟରେ ଏକ ପୂର୍ବ ପଶ୍ଚିମ ସିଓର ଜୋନ୍ ରହିଛି। ଫଳରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ସହିତ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଆଜି ଓଡ଼ିଶାର ପ୍ରାୟତଃ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ସହିତ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟାରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହାକି ପାଣିପାଗ କେନ୍ଦ୍ର ଯାହାକି ଆକଳନ କରିଛି। ଏହି ଜିଲ୍ଲାଗୁଡ଼ିକୁ ଯାହାକି ଅରେଞ୍ଜ ୱାର୍ଣ୍ଣିଂରେ ରଖାଯାଇଛି। ଏଥିସହିତ ଆଜି ସନ୍ଧ୍ୟାରୁ ପ୍ରବଳ ବର୍ଷା ହେବାକୁ ଥିବା ଜିଲ୍ଲାମାନଙ୍କ ମଧ୍ୟରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଓ କଟକ ଜିଲ୍ଲାରେ ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ଦେଇଛି ପାଣିପାଗ ବିଭାଗ। ଇଏ ଥିଲା ଆଜିର ପାଣିପାଗର ତାଜା ଅପଡେଟ୍। ଏଥିସହିତ 5 ତାରିଖରେ ମଧ୍ୟ କିଛି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ, ଯାହାକି ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଜାଣି ରଖନ୍ତୁ ସେ କେଉଁ କେଉଁ ଜିଲ୍ଲାଗୁଡ଼ିକ ରହିଛି। ସର୍ବପ୍ରଥମେ ରହିଛି ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଓ ସୋନପୁର, ଯାହାକି ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂରେ ରଖାଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ସବୁ ଜିଲ୍ଲାମାନଙ୍କରେ ରହୁଛନ୍ତି, ତ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ ଆପଣମାନଙ୍କର ଏରିଆରେ କେତେ ପରିମାଣରେ ଏତେ ପର୍ଯ୍ୟନ୍ତ ବର୍ଷା ହୋଇଛି। ଏଥି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଏଇଭଳି ନଲେଜେବଲ୍ ଭିଡ଼ିଓ ସହିତ ଇନଫର୍ମେଟିଭ୍ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ।